ଆମେ ଜୀବନରେ କେବେ କେବେ ଭୁଲ ଅଜାଣତରେ କରି ବସନ୍ତି, କିନ୍ତୁ ଯେତେବେଳେ ଆମ ନିଜ ଭୁଲକୁ ଜାଣିପାରନ୍ତି, ସେତେବେଳେ ଆମ ନିଜ ଭୁଲ ଆଉ ସ୍ୱୀକାର କରନ୍ତି ନାହିଁ। ତ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ନିଜର ଯଦି ଭୁଲ ଥିବ, ତାହେଲେ ତାକୁ ମାନି ନିଅନ୍ତୁ। ଭୁଲ କରିବା ତ ମନୁଷ୍ୟର ଗୋଟିଏ ସ୍ୱଭାବ, କିନ୍ତୁ ଜାଣିଶୁଣି ଭୁଲକୁ ଧରି ବସିବା ତାହା ଗୋଟିଏ ଶୈତାନର କାମ ହୋଇଥାଏ। ବେଳେବେଳେ ଆମ ନିଜ ମାନସିକ ସନ୍ତୁଳନ ହରାଇ ଏମିତି କିଛି ପ୍ରତିକ୍ରିୟା ଦିଅନ୍ତି, ଯାହାପରେ ଆମକୁ ବହୁତ ଦୁଃଖ କଷ୍ଟ ଦେଇଥାଏ। ବେଳେବେଳେ ଆମେ ଘରେ କିମ୍ବା ବାହାରେ, ଛୋଟ ହେଉ ବା ବଡ଼, କାହାରି କଥାକୁ ଠିକ୍ ଭାବରେ ନ ଶୁଣି ନିଜର ମତାମତ ପ୍ରତିକ୍ରିୟା ଦେଇଦିଅନ୍ତି। ତାଙ୍କ କଥାକୁ ଆମେ ଜମା ବି ଶୁଣନ୍ତି ନାହିଁ। କେବଳ ଆମେ ଅନ୍ୟର ଖରାପ ଗୁଣକୁ ଖୋଜି ବସନ୍ତି, କିନ୍ତୁ ନିଜର ଭୁଲକୁ ମାନିବାକୁ ଅହଙ୍କାର ଆମକୁ ରୋକିନିଏ। ତ ଆସନ୍ତୁ, ଏକ ଛୋଟ କାହାଣୀ ମାଧ୍ୟମରେ ଅତି ଶୀଘ୍ର ଦିଆଯାଉଥିବା ପ୍ରତିକ୍ରିୟାର ପରିଣାମ କ'ଣ ହୋଇପାରେ, ତାହା ଆମେ ଜାଣିବା। ତ ଅଳ୍ପ କିଛି ସମୟର କାହାଣୀ, ଆପଣ ଶେଷ ପର୍ଯ୍ୟନ୍ତ ଦୟାକରି ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଥରେ କ'ଣ ହେଇଛି, ଗୋଟିଏ ଯୁବକ କଲେଜରେ ଭଲ ନମ୍ବର ରଖି ପାସ୍ କଲା ପରେ ତାକୁ ଗୋଟିଏ ଭଲ କମ୍ପାନୀରେ ଚାକିରି ମିଳିଲା। ସେ ଜଣେ ବଡ଼ ବ୍ୟବସାୟୀଙ୍କ ପୁଅ ଥିଲା ଏବଂ କଲେଜ ଯିବା ପୂର୍ବରୁ ତାର ଇଚ୍ଛା ଥିଲା କି ତା ପାଖରେ ଗୋଟିଏ କାର୍ ଥିବା ଦରକାର। କିନ୍ତୁ ନିଜ ଯୁବ ପୁଅକୁ ତା ବାପା କହିଥିଲେ କି ଯଦି ସେ ଭଲ ନମ୍ବର ରଖି ପାସ୍ କଲେ ଏବଂ ନିଜ ବୁଦ୍ଧି ବଳରେ ଚାକିରି ପ୍ରାପ୍ତ କଲେ, ତେବେ ତାକୁ ତା ମନ ପସନ୍ଦର କାର୍ କିଣିଦେବେ। ଯୁବକ ଜଣକ ବହୁତ ଦିନରୁ ଗୋଟିଏ ବିଶେଷ ସୁନ୍ଦର କାର୍ର ସ୍ୱପ୍ନ ଦେଖିଥିଲା ଏବଂ ବାପାଙ୍କୁ ଏସବୁ କଥା ଜଣାଥିଲା। କଲେଜରେ ପାସ୍ ହେବା ପରେ ଦିନେ ବାପା ପୁଅଙ୍କୁ ଡାକିଲେ। ପୁଅ ଭାବିଲା, ବୋଧେ ଆଜି ସେ କାର୍ଟି ମୋତେ ନିଶ୍ଚୟ ମିଳିବ। ସେ ବାପାଙ୍କ କଥା ଶୁଣିବା ପୂର୍ବରୁ ହିଁ ନିଜ ସାଙ୍ଗମାନଙ୍କୁ ଫୋନରେ କହିସାରିଥିଲେ ଯେ ସମସ୍ତେ କାର୍ ନେଇ ଲମ୍ବା ଯାତ୍ରା କରିବେ। ତାପରେ ସେ ବାପାଙ୍କ ପାଖକୁ ଗଲା। ବାପା ତାକୁ ଏକ ପ୍ରେରଣାଦାୟକ ପୁସ୍ତକ ଦେଇ କହିଲେ, "ସାବାସ ପୁଅ, ତମେ ବହୁତ ଭଲ ନମ୍ବର ରଖି ପାସ୍ କରିଛ। ଆଗକୁ ଜୀବନ ବଡ଼ କଠିନ ପରିସ୍ଥିତି ଦେଇ ଗତି କରିବ, ତେଣୁ ତୁମେ ଏହି ବହିଟିକୁ ନିଶ୍ଚୟ ପଢ଼ିବ।" କାର୍ର ସ୍ୱପ୍ନ ଦେଖିଥିବା ଯୁବକ ବହି କଥା ଶୁଣି ରାଗିଗଲା ଏବଂ ବହିଟିକୁ ଫିଙ୍ଗି ଦେଇ ବାହାରକୁ ଚାଲିଗଲା। ବାପା ପଛରୁ ଡାକୁଥାନ୍ତି, କିନ୍ତୁ କିଛି ହେଲେ ଶୁଣିଲା ନାହିଁ। ସେ ବହୁତ ଦୁଃଖ ପ୍ରକାଶ କଲା ଯେ ମୁଁ କ'ଣ ଭାବିଥିଲି ଆଉ କ'ଣ ହେଲା। ତା ମନରେ ଏମିତି ଧାରଣା ଆସିଲା, କ'ଣ ଏ ଘର ଛାଡ଼ିଦେଲେ ଭଲ ହେବ? ବହୁତ ଭାବିଲା ପରେ ସେ ଚାକିରି କରିବା ପାଇଁ ଅନ୍ୟ ଏକ ସହରକୁ ଚାଲିଗଲା, କିନ୍ତୁ ତା ବାପାଙ୍କୁ କିଛି ଜଣାଇଲା ନାହିଁ। ତା ବାପା ଖୋଜାଖୋଜି କଲା ପରେ, ତା ସହିତ ଅନେକ ସମ୍ପର୍କ କଲା ପରେ ବି ସେ ଆଉ ଘରକୁ ଫେରିଲା ନାହିଁ। କେତେ ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ବାପାଙ୍କ ସହ ସମ୍ପର୍କ ରଖିଲା ନାହିଁ ଏବଂ ସେ ସେଠାରେ ହିଁ ବିବାହ ମଧ୍ୟ କରିସାରିଥିଲେ। ଦିନେ ହଠାତ୍ ତା ପାଖକୁ ଖବର ଆସିଲା କି ତା ବାପାଙ୍କର ମୃତ୍ୟୁ ହୋଇଯାଇଛି। ନିଜ ସ୍ତ୍ରୀ କଥାରେ ବାପାଙ୍କ ଅନ୍ତିମ ସତ୍କାର କରିବାକୁ ଗଲା। ସବୁକିଛି କାର୍ଯ୍ୟକ୍ରମ କରିସାରିଲା ପରେ କ'ଣ ମନ ହେଲା କେଜାଣି, ସେ ନିଜ ବାପାଙ୍କ କୋଠରୀକୁ ଗଲା। ଦେଖିଲା, ଆଜି ବି ସେ ବହି ପ୍ୟାକେଟଟି ସେମିତି ହିଁ ଥୁଆ ହୋଇଛି। ପ୍ୟାକେଟଟିକୁ ଉଠାଇ ସେଥିରୁ ବହିଟିକୁ ବାହାର କଲା ଏବଂ ସେହି ବହିର ଫର୍ଦ୍ଦକୁ ଓଲଟାଇଲା ବେଳେ ସେଥିରୁ ସେଇ ଗାଡ଼ିର ଚାବି ମିଳିଲା,
ଯାହାକି ତା ବାପା ସେବେଠାରୁ କିଣିକି ରଖିଥିଲେ।
ତାହା ସେହି କାର୍ ଥିଲା ଯାହାର ସ୍ୱପ୍ନ ଦିନେ ସେ ଦେଖିଥିଲା। ଏହା ବ୍ୟତୀତ ସେଥିରେ ଆଉ କିଛି କାଗଜ ଥିଲା, ଯେଉଁଥିରେ ବାପା ତାଙ୍କର ସାରା ସମ୍ପତ୍ତି ପୁଅ ନାମରେ କରିଦେଇଥିଲେ। ଏସବୁ ଦେଖି ଯୁବକ ଭୋ ଭୋ ହୋଇ କାନ୍ଦି ପକାଇଲା ଏବଂ କହିଲା, ମୁଁ ମୋ ନିଜକୁ କେବେ ହେଲେ ବି କ୍ଷମା କରିପାରିବି ନାହିଁ। ତେବେ ଏହି କାହାଣୀରୁ ଆମେ ଏତିକି ବୁଝିପାରିଲେ ଯେ କୌଣସି ବି କଥାକୁ ଠିକ୍ ଭାବରେ ନ ଜାଣି ନ ଶୁଣି ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେବା ଉଚିତ ନୁହେଁ। ହୋଇଥାଇପାରେ ଆମେ ଯାହା ଭାବୁଛନ୍ତି ତାହା ଭୁଲ ହୋଇଥିବ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆମ ନିଜ ମନକୁ ଶାନ୍ତ କରି କଥାକୁ ଭଲ ଭାବରେ ବୁଝି ବିଚାର କରିବା ଉଚିତ।
ଏବଂ ନିଷ୍ପତ୍ତି ନେବା ଉଚିତ। ତ ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ଚ୍ୟାନେଲରେ ଅନେକ ପ୍ରେରଣାଦାୟକ କାହାଣୀ ମଧ୍ୟ ଅଛି, ଆପଣ ପ୍ଲେଲିଷ୍ଟକୁ ଯାଇ ଥରେ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ଯଦି ଆପଣଙ୍କ ପାଖରେ ଏମିତି କିଛି ପ୍ରେରଣାଦାୟକ କାହାଣୀ ଅଛି, ତାହେଲେ ଆମକୁ ସେୟାର କରନ୍ତୁ। ଆମେ ଆପଣଙ୍କ ନାମ ଠିକଣା ସହିତ କାହାଣୀକୁ ଭିଡ଼ିଓ ମାଧ୍ୟମରେ ଏହି ଚ୍ୟାନେଲରେ ଅପଲୋଡ଼ କରିବୁ, ଯାହାଦ୍ୱାରା ଅନ୍ୟ ସମସ୍ତଙ୍କୁ ମଧ୍ୟ ପ୍ରେରଣା ମିଳିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।